ଏବେ ଏବେ ଯେଉଁ ସଦ୍ୟତମ ବୁଲେଟିନ୍ ଆସିଲା, ତାକୁ ଆଧାର କରି ଯାହା ପାଣିପାଗ ବିଜ୍ଞାନୀ କହୁଛନ୍ତି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ। ଧୀରେ ଧୀରେ ପାଗରେ ସୁଧାର 24 ଘଣ୍ଟା ପରେ ଆସିବ ଏବଂ 5 ବର୍ଷ ଭିତରେ ଇଏ ହେଉଛି ସର୍ବାଧିକ ବର୍ଷା। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନର ଅବସ୍ଥା କ'ଣ ବର୍ତ୍ତମାନ, ମନୋଜ?
କେନ୍ଦ୍ରାପଡ଼ାର ଅବସ୍ଥା ଆମେ ବିଗତ ବର୍ଷ ଦେଖେଇଥିଲୁ, ଗତ ବର୍ଷ ଦେଖେଇଥିଲୁ, ଏ ବର୍ଷ ହେଇ ସମାନ ସ୍ଥିତି। କିନ୍ତୁ ଯେତେବେଳେ ଗୋଟେ 2 ମାସ ନିଅଣ୍ଟିଆ ବର୍ଷା, ତାପରେ ଯେଉଁ କ୍ରମାଗତ ଯେତେବେଳେ ବୃଷ୍ଟି ରାତି ସାରା, ରାତିଠାରୁ ଆରମ୍ଭ ହେଇଛି, କାଲି ରାତିଠାରୁ ପ୍ରବଳରୁ ପ୍ରବଳ ବର୍ଷା, ଝିପଝିପ ବର୍ଷା, ତା ସହ ଅସରା ଅସରା ଜୋର ବର୍ଷା, ତା ସାଙ୍ଗକୁ ହାଲକା ପବନ। ହାଲକା ପବନରେ ଯେଉଁ ଅଞ୍ଚଳ ଅଛି, ଦେଖନ୍ତୁ, ଇଏ ଆମେ ଅଛୁ ଯେଉଁ କଜଳା ମହିପାଳର ଅଞ୍ଚଳ, ଯେଉଁଠି 20 21 ନମ୍ବର ୱାର୍ଡ଼। ଗତ ବର୍ଷ ଆମେ ଦେଖେଇଥିଲୁ ଏ ସମାନ ଚିତ୍ର, ଆଜି ବି ଦେଖନ୍ତୁ ଘରେ ପାଣି ପଶିଛି। ଲୋକମାନେ ବର୍ତ୍ତମାନ ପିଣ୍ଡାରେ ଠିଆ ହେଇଛନ୍ତି, କେଉଁଠି ଉଚ୍ଚା ଜାଗାରେ ଠିଆ ହେଇଛନ୍ତି। ଏଇ ଦୃଶ୍ୟ ଆପଣଙ୍କୁ ବୟାନ କରୁଛି। କିନ୍ତୁ ଏଠି ଯେଉଁ ଦେଖାଯାଉଛି, ଏ କ'ଣ ପାଇଁ ଏ ବାରମ୍ବାର ଏଇ ଯେଉଁ ହେଉଛି ଡ୍ରେନେଜ୍ ସମସ୍ୟା କଥା କୁହନ୍ତୁ, ଦୂରଦୃଷ୍ଟିର ଅଭାବ କଥା କୁହନ୍ତୁ, ଏଇ ଯେଉଁ ଜିନିଷ ଏଇ ଦୃଷ୍ଟିରୁ ସବୁବେଳେ ଏଇ ପରିସ୍ଥିତି ସୃଷ୍ଟି ହେଉଛି। ବର୍ଷା ତ ବର୍ଷା ଦିନେ ବର୍ଷା ହେବ, ଖରା ଦିନେ ଖରା ହେବ, ଶୀତ ଦିନେ ଶୀତ ହେବ, ଏଇଟା ହେଉଛି ପ୍ରକୃତିର ନିୟମ। କିନ୍ତୁ କେତେ ସଚେତନ ଅଛନ୍ତି ଜିଲ୍ଲା ପ୍ରଶାସନ ଅଛନ୍ତି, ସ୍ଥାନୀୟ ଯେଉଁ ଅଛନ୍ତି ବିଭାଗୀୟ ଅଧିକାରୀ କେତେ ସଚେତନ ଅଛନ୍ତି? ଦେଖନ୍ତୁ, ଘର ଭିତରେ ଏ ଭିତରେ ପାଣି ପଶି କାନ୍ଥ ପଡ଼ିକି 2 ଜଣଙ୍କର ମୃତ୍ୟୁ ଘଟିଲାଣି। ଏ ସ୍ଥାନରେ ଆମର ସ୍ଥାନୀୟ କାଉନସିଲର ଥିଲେ, ତାଙ୍କୁ ପଚାରିବା। ସାର୍, କହିବେ କିଭଳି ଭାବରେ ବର୍ଷା ହେଇଛି, ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି କେନ୍ଦ୍ରାପଡ଼ାରେ ଅତ୍ୟନ୍ତ ଶୋଚନୀୟ। କେନ୍ଦ୍ରାପଡ଼ା ସାଧାରଣ ଲୋକ ଯେଉଁ କାଲିଠାରୁ ବର୍ଷା ହେଇଛି, ସାଧାରଣ ଲୋକ ଘରୁ ବାହାରି ପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି, ଘର ଭିତରେ ଏମାନେ ଆବଦ୍ଧ ହେଇକି ରହିଛନ୍ତି। କେନ୍ଦ୍ରାପଡ଼ାର ଆପଣ ଦେଖନ୍ତୁ, ଏଇଟା ହେଉଛି 20 ନମ୍ବର ଏବଂ 21 ନମ୍ବର ୱାର୍ଡ଼, ଦୁଇଟା ୱାର୍ଡ଼ର ହେଉଛି ମୁଖ୍ୟ ରାସ୍ତା। ଏ ମୁଖ୍ୟ ରାସ୍ତା ସାଧାରଣ ଲୋକମାନେ ଯିବାଆସିବା କରିପାରୁନାହାନ୍ତି। ଘରେ ସାପ ବେଙ୍ଗ ଏଗୁଡ଼ା ସବୁ ପଶିଗଲାଣି, ଲୋକଙ୍କର ଜ୍ୱର ଝାଡ଼ା ଆରମ୍ଭ ହେଇଗଲାଣି, ଅବସ୍ଥା ପୁରା ବେହାଲ ହେଇଗଲାଣି। ବର୍ତ୍ତମାନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଅଧିକରୁ ଅଧିକ ମାନେ 70-80 ଭାଗ ୱାର୍ଡ଼ର ହେଉଛି ଅବସ୍ଥା ଏଇଆ। ଆପଣ ବଣିଆମାଳ ଦେଖନ୍ତୁ, ମହିପାଳ ଦେଖନ୍ତୁ, କାକଟ ଦେଖନ୍ତୁ, ଆମ୍ବାଡ଼ି ଦେଖନ୍ତୁ, ଜୟପୁରା ଦେଖନ୍ତୁ, ସବୁଆଡ଼େ ଜଳମଗ୍ନ। ସାଧାରଣ ଲୋକଙ୍କ ଜୀବନ ଜୀବିକା ବିପନ୍ନ। ପ୍ରଶାସନ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସିଏ ଏପର୍ଯ୍ୟନ୍ତ କିଏ ଆସି ପହଞ୍ଚି ନାହାନ୍ତି, ସାଧାରଣ ଲୋକଙ୍କ କଥା କିଛି ବୁଝିନାହାନ୍ତି। ଆମେ ବହୁତ ଥର ଡିମାଣ୍ଡ କରିଛୁ ଯେ ଏ ରୋଡ଼, ଏ ଯେଉଁ ଜଳ ନିଷ୍କାସନ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ କରାଯାଉ, କିନ୍ତୁ ସରକାରଙ୍କ ତରଫରୁ ସବୁ ବର୍ଷ ଏମିତି ହେଉଛି, ଆସି ଦେଖୁଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି।
ଆଚ୍ଛା, କିଛି କାର୍ଯ୍ୟକାରୀ ହେଉନି। ତାହେଲେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କହିବା। ଆଚ୍ଛା, କେମିତି କ'ଣ ଅବସ୍ଥା ବର୍ତ୍ତମାନ?
ବର୍ତ୍ତମାନ ତ ଡ୍ରେନ୍ ଉଛୁଳିକି ପାଣି ରୋଡ଼ ଉପରେ ଆଣ୍ଠିଏ ପାଣି, ଆମେ ସବୁ ଠିଆ ହେଇଛୁ ଘର ଦୁଆରେ ପିଣ୍ଡାରେ ବଇଛୁ, ଘରେ ପାଣି ପଶିଗଲାଣି। ଆଉ ୟା ଦେହରେ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ସହାନୁଭୂତି ଆମ ପାଇଁ ନାହିଁ କିଛି।
ନାଇଁ, ଆପଣ ଏମିତି ପାଣି ଏ ବର୍ଷ ହେଇଛି ନା ଆର ବର୍ଷ ହେଇଥିଲା?
ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଇଛି, ସବୁ ହେଉଛି। 2 ବର୍ଷ ହେଲା ଲଗାତାର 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 ହେଉଛି। ଆଉ ୟାର କିଛି ପ୍ରତିକାର କରାଯାଉ ନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ ଅସୁବିଧା ହେଉଛି?
ଆଉ ଏଇ ପାଣିରେ ପଶିକି ଯାଉଛୁ, ପାଣିରେ ପଶିକି ଆସୁଛୁ, ଅସୁବିଧା ଏଇଆ, ଗୋଡ଼ କୁଣ୍ଡେଇ ହେଲାଣି, ଆଉ ଟିକେ ବାଁକୁ ଡାଣୁ ଯାଉ।
ଆପଣ ଦେଖିବେ ଡ୍ରେନେଜ୍ ସମସ୍ୟା ଯେଉଁଟାକି କେନ୍ଦ୍ରାପଡ଼ା ସହରକୁ ଗୋଟିଏ କବଳିତ କରି ରଖିଛି, ଯେହେତୁ ଗୋଟିଏ ପଟରେ ହେଉଛି ଗୋବରୀ ନଦୀ, ଅନ୍ୟ ପଟରେ ହେଉଛି ଗୋବରୀ କେନାଲ, ଯାହାଦ୍ୱାରା ଏ ପାଣି ନିଷ୍କାସନ ସମସ୍ୟା ଯାହାକୁ ଚିନ୍ତା ବଢ଼େଇଛି। ଯେତେବେଳେ ଦେଖନ୍ତୁ ଘରର କାନ୍ଥ ବର୍ତ୍ତମାନ ଯେଉଁ ତଳି ଅଞ୍ଚଳ ଅଛି, ତଳି ଅଞ୍ଚଳ ଇଏ ସହରର ପାଖ ଗାଁ ପାଖ ରାସ୍ତା ପାଖରୁ 100 ମିଟର ଦୂର, 100 ମିଟର ଦୂରର ଅବସ୍ଥା ଆପଣ ଦେଖନ୍ତୁ। ତାହେଲେ ଭିତରକୁ ଆମେ ଯଦି କହିବା ଜୟପୁରା, ରଣପୁରା, କନ୍ୟାଜର ଆଉ ଗୋପ ଏଇସବୁ ଅଞ୍ଚଳକୁ ଯଦି ଆମେ ଦେଖିବା, ବିସ୍ତୃତ ତଳି ଅଞ୍ଚଳ,
ଲଗାଣ ବର୍ଷା ଏ ସମସ୍ୟା ଏଠି ସୃଷ୍ଟି କରିଛି ଏବଂ ଅନେକ ଗୁଡ଼ିଏ ଆମେ ଏଇ ଯେଉଁ ଅଞ୍ଚଳର ଚିତ୍ର ଦେଖୁଛୁ ଯେ ଅନେକ ଗୁଡ଼ିଏ ଘର ମଧ୍ୟ ଏକଦମ ସେଠିକାର ଅବସ୍ଥା ମଧ୍ୟ ସଙ୍ଗୀନ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ପାଣି ମଧ୍ୟ ଜମି ରହିଛି, ଯାହା ମନୋଜ ସ୍ୱାଇଁ ଆମ ପ୍ରତିନିଧି ସୂଚନା ଦେଉଛନ୍ତି ଯେ ଇଏ ମୁଖ୍ୟ ରାସ୍ତାଠାରୁ ମାତ୍ର କିଛି ଦୂରର ଇଏ ହେଉଛି ଅବସ୍ଥା ଏବଂ ଡ୍ରେନେଜ୍ ଗୋଟେ ବଡ଼ ସମସ୍ୟା ହେଇ ଉଭା ହୋଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସିଧାସଳଖ ଭାବରେ ଭୁବନେଶ୍ୱର ମୋ ସହିତ ଯୋଡ଼ି ରହିଛନ୍ତି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଭୁବନେଶ୍ୱରରେ ଆମେ ଗତକାଲି ବି ଦେଖାଇଥିଲେ କିଛି ଅଞ୍ଚଳରେ ଟିକେ ବର୍ଷା ପରେ ବି ସେଠି ପାଣି ଜମି ରହିଥିଲା। ଏବେ ତ ଲଗାତାର ଭାବରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ଏ ବର୍ଷା ଲାଗି ରହିଛି, ଆହୁରି 24 ଘଣ୍ଟା ଲାଗି ରହିବ। ବିଭିନ୍ନ ଅଞ୍ଚଳର ଦୃଶ୍ୟ କ'ଣ ଏବଂ ଯେଉଁ ଯେଉଁ ଜାଗାରେ ୱାଟର ଲଗିଂର ସମସ୍ୟା ସାମ୍ନାକୁ ଆସୁଥିଲା, କିଛି ସାମୟିକ ବ୍ୟବସ୍ଥା କରାଗଲାଣି କି ବିଏମ୍ସି ତରଫରୁ, କିଭଳି ଭାବରେ ସେ ଜାଗାରେ ପାଣି ଜମି ନ ରହିବ?
ନିହାତି ଦେଖନ୍ତୁ, କାଲିଠୁ ଟିକେ ବର୍ଷା କମିବା ପରେ ରାଜଧାନୀ ରାଜରାସ୍ତାରୁ ପାଣି ଟିକେ କମିବା ଆରମ୍ଭ ହୋଇଛି, କାହିଁକିନା ପାଣି ନିଷ୍କାସନ ହେଉଛି, ଆପେ ଆପେ ହେଉଛି। କିନ୍ତୁ ଗତକାଲିଠୁ ଯେଉଁ ସ୍ଥିତି ଆମେ ଦେଖିଥିଲେ, ପ୍ରବଳ ବର୍ଷା ହେବା ଫଳରେ ବିଏମ୍ସି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତୁରନ୍ତ ପଦକ୍ଷେପ ନିଆଯାଇନି। ଏବଂ ମୁଁ ମୋ ବର୍ତ୍ତମାନ ଆଉ ଗୋଟିଏ ଚିତ୍ର ଦେଖିବାକୁ ଚାହିଁବି, ଏ ହେଉଛି ଯେଉଁ ଝାରପଡ଼ାର ବୈରାଗୀ ନଗର ଯେଉଁ ରହିଛି, 10 ନମ୍ବର କେନାଲର 32 ନମ୍ବର ୱାର୍ଡ଼, ଏଇ ଯେଉଁ ଚିତ୍ର ଗତକାଲି ରାତିରେ ମଧ୍ୟ ଏଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେନାଲ ନିକଟରେ ସାଇଡ଼୍ରେ ଥିବା ଯେଉଁ ତିନି ମହଲା ବିଲ୍ଡିଂ କେମିତି ଯେଉଁ ପାଚେରୀ ଭାଙ୍ଗିକି ଅତଡ଼ା ଖସିବା ଆରମ୍ଭ ହୋଇଥିଲା ଏବଂ ଯେଉଁ ତିନି ମହଲା ବିଲ୍ଡିଂ ରହିଥିଲା ତାର ପିଲର ସ୍ଥାନରୁ ମଧ୍ୟ କିଛି ଅଂଶ ଖସି ଯାଇଥିଲା। ତ ପୁରା ବିପଦସଙ୍କୁଳ ଅବସ୍ଥାରେ କାଲି ଥିଲେ ଏବଂ ଏଇ ଯେଉଁ ବିଲ୍ଡିଂରେ, ଏଇ ତିନି ମହଲା ବିଲ୍ଡିଂରେ ଯେଉଁମାନେ ରହୁଥିଲେ, ଯେଉଁ ପରିବାର ରହୁଥିଲେ, ସେମାନେ ମଧ୍ୟ ରାତିରେ ଏଠାରେ ରହିନଥିଲେ ଏବଂ କୌଣସି ଏକ ପାଖ ନିକଟ ପଡ଼ୋଶୀଙ୍କ ଘରେ ରହିଥିଲେ। ତେବେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏଇ ଯେଉଁ ତିନି ମହଲା ବିଲ୍ଡିଂ ପାଖରେ ଯେଉଁ ପାଚେରୀ ଭାଙ୍ଗିଥିଲା, ଇଏ ପାଖାପାଖି 2 ବର୍ଷ ଧରିକି ଭାଙ୍ଗିଥିଲା ଏବଂ ବିଏମ୍ସିକୁ ବାରମ୍ବାର କହିବା ପରେ କେବଳ ବାଲି ବସ୍ତା ପକେଇକି ସେମାନେ କାମ ଚଳାଉଥିଲେ। କିନ୍ତୁ ଗତକାଲି ଏକ ଭୟଙ୍କର ସ୍ଥିତି ସୃଷ୍ଟି ହେଇଥିଲା। ତେବେ ବର୍ତ୍ତମାନ ଏଇ ଯେଉଁ ପରିବାର ଅଛନ୍ତି, ଆମେ ମଧ୍ୟ କାଲି ରାତିରେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଚିନ୍ତାରେ ଥିଲେ, ଆଶଙ୍କାରେ ଥିଲେ। ବର୍ତ୍ତମାନ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ପାଣି କମିଛି, ଟିକେ ଆଶ୍ୱସ୍ତି ଲାଗୁଥିବ, କିନ୍ତୁ ଭୟ ଏବେ ବି ରହିଛି, କାହିଁକିନା ବର୍ତ୍ତମାନ ବି ବର୍ଷା ଆହୁରି ପୁରା ଆହୁରି ଆଜି ବି ଅତି ପ୍ରବଳ ବର୍ଷା ହେଇପାରେ।
ଆହୁରି ଭୟ ଲାଗୁଛି, କାହିଁକିନା କାଲିଠୁ ଆମେ ଖାଇନୁ ପିଉନୁ, ରାତି ସାରା ବାହାରେ କାର୍ ଭିତରେ ବସିଛୁ ଆଉ ସକାଳେ ଖାଲି ଭିତରକୁ ଦେଖିବାକୁ ଆସିଲୁ କ'ଣ ପରିସ୍ଥିତି ଅଛି। ତେଣୁ ଦୟାକରି ମୁଁ ସମସ୍ତଙ୍କୁ, ମ୍ୟୁନିସିପାଲିଟି ହେଉ କି ଗଭର୍ଣ୍ଣମେଣ୍ଟକୁ ହେଉ, ଯାହାକୁ ହେଉ, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯାହାହେଲେ ବ୍ୟବସ୍ଥା କରନ୍ତୁ। ଛୋଟ ପିଲାମାନଙ୍କୁ ନେଇ ରିଲେଟିଭ୍ସ ଘରେ ଛାଡ଼ିକି ଆସିଛୁ, ବୁଢ଼ୀ ମାଆକୁ ଛାଡ଼ିକି ଆସିଛୁ। ତେଣୁ ପରିସ୍ଥିତି ବହୁତ ଖରାପ। ଆପଣ ଆଜି ପାଇଁ ଏମର୍ଜେନ୍ସିରେ ଯଦି କିଛି ହେଇପାରିବ କରିଦିଅନ୍ତୁ। ଆମକୁ ଡର ଲାଗୁଛି, ଘର ଯଦି ଭୁଶୁଡ଼ି ପଡ଼ିଲା ବି ଆମେ ଯେଉଁମାନେ ଅଛୁ ବି ସେମାନେ ବି ଆମ ଶରୀର ଆମର ବି କ୍ଷୟକ୍ଷତି ହେଇଯିବ। ତେଣୁ
ପିଇବା କାଲି କ'ଣ ହେଇଥିଲା? ପିଲା ଛୁଆ ଥିଲେ ସେମାନେ?
ପିଲା ଛୁଆମାନଙ୍କୁ ରିଲେଟିଭ୍ସଙ୍କ ଘରେ ନେଇ ଛାଡ଼ି ଦେଇଛୁ, ଖାଲି ବଡ଼ ଲୋକମାନେ ଏଇଠି ଅଛୁ। ଖାଇନୁ କାଲିଠୁ କିଛି ଆମେମାନେ। ଏବେ ଜଷ୍ଟ ମୁଁ ପୁଅକୁ କହୁଥିଲି ବିସ୍କେଟ୍ ନେଇକି ଆସେ ଖାଇବା, ଭୋକ ଲାଗିଲାଣି। କାଲିଠୁ ଆମେ କିଛି ଖାଇନୁ। ରାତି 10ଟା 11ଟା ପରେ ଯାଇକି ଛାଡ଼ିକି ଆଇଲୁ ବୁଢ଼ୀ ମାଆକୁ, ଛୁଆମାନଙ୍କୁ। ଆଉ ରାତିରେ ଆମେ ଫେରିଛୁ ଘର, ଦେଖିବୁ କ'ଣ ପରିସ୍ଥିତି ବୋଲିକା ଜଗିକି ରହିବା ପାଇଁ।
ତେବେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗତକାଲିଠୁ କିଏ ଗାଡ଼ିରେ ବାହାରେ ଶୋଇଥିଲା ତ କିଏ ପଡ଼ୋଶୀ ଘରେ ଆଶ୍ରୟ ନେଇଥିଲା। ଆଳୁ ମଧ୍ୟ ଯେଉଁ ପରିବାର ଅଛନ୍ତି ଏଠାରେ। ଆଜ୍ଞା, ଆପଣ କାଲି କ'ଣ କେମିତି ରହିଲେ?
ରହିନୁ, କାର୍ ଭିତରେ ତ କାଲି ରହିଛୁ।
ଖାଇବା ପିଇବା କ'ଣ କଲେ?
ଖାଇବା କିଛି ଖାଇନୁ କାଲି ରାତିରୁ।
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଖାଇବା ପିଇବା?
ନା, ଭୟରେ କିଛି ଖାଇନୁ, କାର୍ ଭିତରେ ହିଁ କାଲିଠୁ ବସିଛୁ।
ତେବେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଏଇ ଯେଉଁ ପରିବାରର ଲୋକମାନେ ରହିଥିଲେ, ଗତକାଲି ଯେତେବେଳେ ତିନି ମହଲା ବିଲ୍ଡିଂଟି ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାକୁ ପଳେଇ ଆସିଥିଲା, ସେତେବେଳେ ଗତକାଲି ଏମାନେ କିଛି ଲୋକ କାରରେ ରହିଥିଲେ, କିଛି ଲୋକ ପଡ଼ୋଶୀ ଘରେ ମଧ୍ୟ ଆଶ୍ରୟ ନେଇଥିଲେ।
ଏବଂ ଭାବରେ ଏଠି ବି ଅବସ୍ଥା ସଙ୍ଗୀନ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯଦି ଆମେ କହିବା ଯେ କୌଣସି ଅଧିକାରୀ ବିଏମ୍ସି ତରଫରୁ ସେ ଜାଗାରେ ପହଞ୍ଚି ନାହାନ୍ତି ବା ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି। କ'ଣ ସାମୟିକ ଭାବରେ ତୁରନ୍ତ କିଛି ପଦକ୍ଷେପ ନିଆଯାଇପାରିବ, କିଛି ବ୍ୟବସ୍ଥା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।